କୋର୍ଟ ଆଦେଶ ବଳରେ ବାପା ମା'ଙ୍କୁ ଘରୁ ବାହାର କଲା ଝିଅ। ଝିଅ ଜାଗା କିଣିଲା, ଘର କଲା, ବାପା ମା'ଙ୍କୁ ରହିବା ପାଇଁ ଆଶ୍ରୟ ଦେଲା। କିନ୍ତୁ କିଛି ବର୍ଷ ରହିବା ପରେ ବାପା ମା କହିଲେ, ଘର ଆମର, ତୁ ଏଠାରେ କେହି ନୁହେଁ, କିଛି ନୁହେଁ। ଏଭଳି ଅବସ୍ଥାରେ ଝିଅ ଅଦାଲତର ଆଶ୍ରୟ ନେଇ ଦୀର୍ଘ 7 ବର୍ଷ ଧରି ମାମଲା ଲଢ଼ିବା ପରେ ଆଜି କୋର୍ଟଙ୍କ ଆଦେଶ ବଳରେ ଘରୁ ବାହାର କରିବା ପାଇଁ ସକ୍ଷମ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୁଣ୍ଟୁଣି ଥାନା ଅନ୍ତର୍ଗତ ଧୁରୁସିଆ ପଞ୍ଚାୟତ ଗଜାମ୍ବ ଗ୍ରାମରେ। ସେହି ଗ୍ରାମର ଅଲେଖ ସାହୁ ଗତ 1998 ମସିହାରେ ତାଙ୍କ ଝିଅ ଜ୍ୟୋତ୍ସ୍ନା ବାରିକଙ୍କୁ କଟକ ଶଙ୍କରପୁର ଅଞ୍ଚଳର ମହେଶ୍ୱର ବାରିକଙ୍କ ସହିତ ବୈଦିକ ରୀତିରେ ବିବାହ ହୋଇଥିଲା। ଗତ 2000 ମସିହାରେ ଜ୍ୟୋତ୍ସ୍ନା ବାରିକ ଧୁରୁସିଆ ମୌଜା ଖାତା ନମ୍ବର 280/390, ପ୍ଲଟ୍ ନମ୍ବର 495/1986, ଏରିଆ 25 ଡିସମିଲର ଘର ବାଡ଼ି କିସମର ଜାଗା କିଣି ସେଠାରେ ଘର କରିଥିଲେ। ଗଜାମ୍ବ ଗ୍ରାମରେ କିଛି ଅସୁବିଧା ହେବାରୁ ତଥା ଘରର ରକ୍ଷଣାବେକ୍ଷଣ ଦାୟିତ୍ୱ ତାଙ୍କ ବାପା ଅଲେଖ ସାହୁଙ୍କୁ ଦେଇ ସେଠାରେ ତାଙ୍କୁ ରଖାଇଥିଲେ। କାଳକ୍ରମେ ଅଲେଖ ସାହୁ ସେଠାରେ ତାଙ୍କର ଗୋଟିଏ ପୁଅ ବାହାଘର କରିବା ସହିତ ସେହି ଘରକୁ ନିଜର ବୋଲି ଦାବି କରି ବସିଲେ। ଏମିତିକି ଘର ମାଲିକ ନିଜ ଝିଅ ଆସିଲେ ମଧ୍ୟ ତାଙ୍କୁ ସେଠାରେ ପୁରାଇ ନ ଦେଇ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାର ଧମକ ଦେଇଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ତାଙ୍କ ଝିଅ ଜ୍ୟୋତ୍ସ୍ନା ବାରିକ ଗତ 2016 ମସିହାରେ ବାପା ମାଙ୍କ ଘରୁ ବାହାର କରିବା ପାଇଁ କୋର୍ଟର ଆଶ୍ରୟ ନେଇଥିଲେ। କୋର୍ଟ ପକ୍ଷରୁ ବାରମ୍ବାର ସମନ ହୋଇଥିଲେ ମଧ୍ୟ ଅଲେଖ ଏହାକୁ ଆଗ୍ରହ କରି ଅଯାୟ ଜବରଦସ୍ତ ଉକ୍ତ ଘରକୁ ଅକ୍ତିଆର କରି ରଖିଥିଲେ। ଅଲେଖଙ୍କ ପକ୍ଷରୁ କୋର୍ଟରେ କୌଣସି ପ୍ରତିକ୍ରିୟା କିମ୍ବା ପ୍ରତିବାଦ ନ ଆସିବାରୁ ମାନ୍ୟବର ଅଦାଲତ ଗତ 23/2/2023ରେ ଏକ ତରଫା ଭାବରେ ଜ୍ୟୋତ୍ସ୍ନାକୁ ଡିଗ୍ରୀ ଦେଇ ଘର ଖାଲି କରି ଜ୍ୟୋତ୍ସ୍ନାକୁ ଦଖଲ ଦେବା ପାଇଁ ଆଦେଶ ଜାରି କରିଥିଲେ। ଆଜି ମାନ୍ୟବର ଅଦାଲତଙ୍କ ପ୍ରତିନିଧିଙ୍କ ସହିତ ଘଣ୍ଟିଖାଲ ଫାଣ୍ଡି ପୋଲିସ ସହାୟତାରେ ଉକ୍ତ ଘରର ଜବରଦଖଲ ଉଚ୍ଛେଦ କରାଯାଇ ଘର ମାଲିକ ଜ୍ୟୋତ୍ସ୍ନାଙ୍କୁ ଦଖଲି ଦିଆଯାଇଛି। ଆଜିର ଏହି କୋର୍ଟର ଆଦେଶ ପାଳନ ସମୟରେ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ଉପସ୍ଥିତ ରହିଥିଲେ।
ଜ୍ୟୋତ୍ସ୍ନାମୟୀ ବାରିକ। ମୋ ଘର କଟକ ଶଙ୍କରପୁର ବାରିକ ସାହି। ମୋ ଜାଗା କିଣିକି ଘର ବନେଇଥିଲି, ମୋ ଜାଗାକୁ ଏମାନେ ମାଡ଼ି ବସିଛନ୍ତି। ସେଥିପାଇଁ ଜାଗା ଖାଲି କରିବା ପାଇଁକି କୋର୍ଟରୁ ଅର୍ଡ଼ର ଆସିଛି। କୋର୍ଟ ଅର୍ଡ଼ର ଆସିଥିଲା, ତାଙ୍କୁ ବାହାର କରାହେଲା। ମାନେ ମୋର ବାପା ମା ହେବେ, ଆଉ କ'ଣ କହିବି? ଏମିତି ବାପା ମା କହୁଛୁ ନ ଦିଅନ୍ତୁ ଭଗବାନ। ମୋତେ ଏତିକି କଷ୍ଟ ଦେଲେଣି ସେମାନେ, ଭାରି କଷ୍ଟ ଦେଇଛନ୍ତି ମୋତେ। ତାଙ୍କ ଘର ଭାଙ୍ଗିଗଲା, ମୁଁ ଆଣିକି ଏଠି ରଖେଇଦେଲି। ଭାଇମାନଙ୍କୁ ପୁଲିସ ଚାକିରି କରେଇଦେଲି, ପଇସା କମେଇଲେ। 3 ଦିନରେ ଦିନେ ବି ଖାଇବାକୁ ପାଉନଥିଲି। ଲାଷ୍ଟକୁ ମୋତେ ଏଇ ହଇରାଣ କରୁଛନ୍ତି। ମୋ ଜାଗାରେ ଅଛି, ମୋ ଜାଗା ମୁଁ ପଇସା ଦେଇଛି, ମୋତେ ଟିକି ପଇସା ଦେଇନାହାନ୍ତି। ଦୋହରିରେ ବାହା ଦେଇଥିଲେ, ଦୁଇଟା ଛୁଆ ଥାଇକି ଖାଲି ଲୁଗା ଖଣ୍ଡେ ପିନ୍ଧେଇକି ସିଏ ମୋତେ ନେଇଛନ୍ତି, ଟଙ୍କାଟା ଦେଇନାହାନ୍ତି ମୋତେ। ଜାଗା କିଣିକି କୁଆଡ଼େ ସେମାନେ ଦେଲେ। ବାପା ମୋତେ କହୁଛି ମାରିକି ପୋତିଦେବି। ଥାନାରେ କହିଲା ସେ ମୋ ଝିଅ ନୁହଁ। ଆଉ କେମିତିଆ କଥା ମୋତେ କହିବେ? ଏମିତି ଭଗବାନ କରନ୍ତୁ, ଏମିତି କି ବାପା ମା ଝିଅକୁ ନ ଦଉ। ମୋତେ ସେମାନେ ଯେତିକି କଷ୍ଟ ଦେଇଛନ୍ତି କାହାକୁ ନ ଦଉ ଭଗବାନ।